ଗଜପତି ଜିଲ୍ଲାରେ ବାତ୍ୟା ମିଗଜାଉମର ପ୍ରଭାବରେ 3 ଦିନ ଧରି ଲାଗି ରହିବ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ସତର୍କତା ଜାରି କରିଛନ୍ତି ରିଲିଫ କମିଶନର। ସେଥିପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ହେବା ସହ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି କରିବା ପରେ ପ୍ରସ୍ତୁତି ଆରମ୍ଭ କରି ଜରୁରୀ ବୈଠକ ଡାକି ସମସ୍ତ ବ୍ଲକରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ବର୍ଷା ଓ ବର୍ଷା ପରବର୍ତ୍ତୀ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ଷା ପୂର୍ବରୁ ପାଚିଲା ଫସଲକୁ ଅମଳ କରି ସୁରକ୍ଷିତ ରଖିବା ସହ ନିଜେ ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି। ତଳିଆ ଅଞ୍ଚଳରେ ପାଣି ଜମିବା ହେଉ ଅବା ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସିବା ହେଉ, ସମ୍ଭାବନା ଅଞ୍ଚଳରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଯେଉଁ ସାଇକ୍ଲୋନ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, ବିଡିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ତହସିଲଦାର, ଆଇଆଇସି ଏବଂ ବିଡିଓ ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲୁ, ଆମର 139 ଭଲନେରେବଲ ପଏଣ୍ଟସ୍ ଅଛି, ଯୋଉଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର ମ୍ୟାପିଂ କରାହେଇଛି। କୋଉଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ 8ଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଉ 8ଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ଏତଦ୍ ବ୍ୟତୀତ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ପିଆର୍ଆଇ ମେମ୍ବର ମାନଙ୍କର ତ ଡିଟେଲ ଆମ ପାଖରେ ନିଶ୍ଚିତ ଅଛି। ଏତଦ୍ ବ୍ୟତୀତ ତିନି ତିନି ଜଣ ଓପିନିଅନ ମେକର କି ଇମ୍ପୋର୍ଟାଣ୍ଟ ପର୍ସନ କି ଗ୍ରାମ ପଞ୍ଚାୟତର ମୁଖିଆ ଲୋକଙ୍କର ଟେଲିଫୋନ ନମ୍ବର, ନାଁ, ଟେଲିଫୋନ ନମ୍ବର ଆଣ୍ଡ ପ୍ରିଫରେବଲି ତିନିଟି different service provider telephone number collect କରିବା ପାଇଁ କୁହାହେଇଛି, ଯୋଉଟା ସେମାନେ ଆଜି ସୁଦ୍ଧା କରିଦେଇଛନ୍ତି।
ଅନ୍ୟପକ୍ଷରେ ବର୍ଷା ଅଭାବରୁ ଧାନ ଓ ଅର୍ଥକାରୀ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଆର ଉଦୟଗିରି ଏହାର ଆଖପାଖ ଅଞ୍ଚଳରେ ଯାହା କିଛି ଫସଲ ବର୍ତ୍ତିଥିଲା ତାହା ଅମଳ ପୂର୍ବରୁ ବର୍ଷାର ଭୟ ଦେଖାଇଦେଲାଣି, ଯାହାର ପ୍ରଭାବରେ ଚାଷୀ ହନ୍ତସନ୍ତ ହୋଇ ଦିନ ରାତି ଏକ କରି ନିଜର ଫସଲକୁ ସୁରକ୍ଷିତ ସ୍ଥାନରେ ରଖୁଥିବା ବେଳେ ମିଗଜାମର ପ୍ରଭାବରେ ହେବାକୁ ଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯଦି ବର୍ଷା ହୁଏ ନିଶ୍ଚୟ କ୍ଷତିଗ୍ରସ୍ତ ହେବ ଚାଷୀ। ସେପଟେ ବାତ୍ୟାର ପ୍ରଭାବରେ ଯଦି ବର୍ଷା ହୁଏ ନିଶ୍ଚୟ କ୍ଷତିଗ୍ରସ୍ତ ହେବ ଚାଷୀ। ତେଣୁ ଚାଷୀଙ୍କୁ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ପାଇଁ ପ୍ରଶାସନ ପଦକ୍ଷେପ ନେଉ ବୋଲି କହିଛନ୍ତି ଚାଷୀ।
ଏବେ ବାତ୍ୟାର ସମ୍ଭାବନା ବୋଲିକି ଯେଉଁ ନ୍ୟୁଜ୍ ଯାକ ଦେଉଛି, ବାରମ୍ବାର ମେସେଜ୍ ଯାଉଛି, ତା ବୋଲିକି ଆମେ ଯେଉଁ ବାଘ ବିଲ ଧରିଛୁ ସେଇଟା ପାଇଁ ବୋଲିକି ଆମେ ସକାଳୁ ପ୍ରାୟ 5ଟା ଅଧେ 6ଟା ଏମିତି ଆସିକି ପ୍ରାୟ ଏପର୍ଯ୍ୟନ୍ତ ଲାଗିଯାଇଛୁ, ଘଣ୍ଟେ 2ଟା ହେଲାଣି। ଆଉ ବାତ୍ୟାର ସମ୍ଭାବନା ବୋଲିକି ନ୍ୟୁଜ୍ ଦେବାରୁ ଆମେ ଏ ବାଘ ଯେଉଁ ବିଲ ଧରୁଛୁ ସେଇଟାକୁ ଆମେ ଏବେ ଉଠଉଛୁ କୁଲି କରିକି, କୁଲି ଲୋକ କେତେଟା ଧରିକି ଆସୁଛୁ, ତା ଆମେ ଉଠଉଛୁ ଏବେ ବର୍ତ୍ତମାନ ଏ ଅଛୁ ନେଇକି। ଏଇଟା ଗୋଟେ ଆମେ ଯେଉଁ ସଂଗ୍ରହ କରିକି ଯେଉଁ ଆମର ନିଜର ଜିନିଷ ଆଣିକି ମତ ପାଲ କି କ'ଣ କେଉଁଠି ନେଇକି ଆମେ ଗୋଳେଇକୁ ସଂଗ୍ରହ କରିକି ଆମେ ଏମିତି ସୁରକ୍ଷିତ ଭାବରେ ରଖିବୁ ନିଜର ଜାଗାକୁ। ଇଏଟା ଆମେ ବୋଲେ ସରକାରକୁ ଆଜ୍ଞା ତାକୁ ସେ ଆମର ଯେଉଁ ଜିନିଷ ନଷ୍ଟ ହେବାରୁ ତା ସରକାରକୁ ଆମେ ଜଣେଇଦେବୁ। ସରକାର ତା କ'ଣ କରିବେ ସେଇଟା ସରକାର ହାତର କଥା, ଆମେ କିଛି କହିବାର ନାହିଁ ଆଜ୍ଞା।
ପାଣିପାଗ ବିଭାଗର ଆକଳନ ଓ ସରକାରଙ୍କ ସତର୍କ ସୂଚନା ପରେ ବାତ୍ୟାର ପ୍ରଭାବରେ ଜିଲ୍ଲାରେ ବର୍ଷାର ପ୍ରକୋପ କେତେ ରହୁଛି ଆଉ କେତେ ପ୍ରଭାବିତ ହେଉଛି ଜିଲ୍ଲା, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଆଜ୍ଞା, ଆମର ତ ଏବେ ବାତ୍ୟା ହେଉଛି ବୋଲି କହୁଛନ୍ତି, ବର୍ଷା ପଳାଇଲା ବୋଲି କହିବାରୁ ଆମେ କାଟି ସାରିଲୁ ଧାନ। ଏବେ ଆଉ ବାତ୍ୟା ହେଇଗଲା ବୋଲେ ଧାନ ତ ବର୍ଷା ତିନ୍ତି ଗଲେ ଆହୁରି ଆଣିବ ବୋଲିକି ଏମିତି କାଟି ଇଏ ଉଠଉଛୁ। ଆଉ କ'ଣ କରିବୁ ନହେଲେ? ଏମିତି ବର୍ଷାରେ ଏତେ କଷ୍ଟ କରିକି ଆମେ ଏବେ ଫସଲ ହେଇଗଲା, ଧାନ ତ ଭଲ ହେଇଯାଇଛି। ଏବେ ଯଦି ବାତ୍ୟା ହେଲା ବୋଲେ ବିଜାର ବୋଲିକି ଏଇଟା ଜବରଦସ୍ତି ଆଉ ଲୋକ ନଥିଲେ ମଧ୍ୟ ବର୍ଷା ତିନ୍ତୁ କିସ ହଉ ବୋଲିକି ଆଜ୍ଞା ଉଠଉଛୁ। ଆଉ କ'ଣ କରିବୁ? ଆଉ ସମସ୍ତେ ଆମର ପରିବାର ସମସ୍ତେ ଆଇଲେ, ଆଉ ଏନ୍ତରା ତ ନାହିଁ। ଏବେ ଯାହା ହେଲେ ମଧ୍ୟ ରାତି ହଉ ବେକାଡ଼ ହଉ, ରାତି ହେଲେ ମଧ୍ୟ ଉଠେଇବୁ ବୋଲିକି ସେ କଥାରେ। ଆଉ ସକାଳରୁ 6ଟା ନହେଣି ଆମେ ଉଠିଲୁ, ଏବେ ପ୍ରାୟ 2ଟା 3ଟା ହେଇଯାଇଥିବ ଏବେ।
ସେଇଟା ପାଇଁ ଏବେ କେମିତି ସରିବ ବୋଲି ଭାବୁଛେ ଯେ ପାରିବୁ ନା ନାହିଁ ନା କି, ସେଇଟା ଏକା କଷ୍ଟ। ଆଉ କ'ଣ କହିବୁ ଆଜ୍ଞା, ଆମେ ତ ଆଦିବାସୀ ଲୋକ, ଗରିବ ଲୋକ, ଆଉ ଏମିତି ବାଗ କରିକି ଆଗ ବଞ୍ଚୁଛୁ। ଆଉ କ'ଣ ଏମିତି ବର୍ଷା ତିନ୍ତି ଗଲା ବୋଇଲେ ଆମେ ଆଇଁର ତ ଟିକେ ବଞ୍ଚୁଛୁ। ଆଉ କ'ଣ କରିବା, ନିଜର ତ ଜମି ନାହିଁ, ବାଗ ବୋଗ କରିକି ଆମେ ବଞ୍ଚୁଛୁ ସାର୍। ସେଇଟା ପାଇଁ ଆଉ ସେମିତି ଆମେ ତ ଜମି ନାହିଁ, ଆମେ ଗରିବ ଲୋକ ଯାକ। ଆଉ ଆସିକି ଏଠି ଆମର ଏ ଜଣକଠୁ ଆମେ ବାଗ ଧରିଲୁ, ଆଉ 2 ବର୍ଷ 2 ବର୍ଷ ହେଲା, ଆଉ ଏମିତି ବାଗ ବଞ୍ଚି ବାଗ କରିକି ଏକା ବଞ୍ଚୁଛୁ ସାର୍।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।